Guys, welcome to back Dyna Creation 369। ତ ଚାଲନ୍ତୁ, ଆଜି ଏକ ମଜାଦାର ଧମାକାଦାର ବ୍ଲଗଟି ବନେଇବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଡାଇନା କ୍ରିଏସନ୍ 369କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ବର୍ତ୍ତମାନ ଆମେ ବାହାରିଗଲୁ ବାଲେଶ୍ୱର ଟାଉନରୁ, ବ୍ଲଗ କରିବୁ, ଗୋଟେ ଭଲ ଜାଗା ବୁଲିବା ପାଇଁ ଯିବୁ। ତ ଟୁଟୁ ଭାଇ ଆସିକି ପହଞ୍ଚିଛନ୍ତି, ସେଣ୍ଟ୍ରାଲ ସ୍କୁଲ ପାଖରେ ଠିଆ ହେଇଛନ୍ତି। ଆମେ ଯାଉଛୁ, ଦେଖିବା ଆଉ ପୁରା ମଜାମସ୍ତି ନେବା। ଆମ ସହ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ବୁଝିପାରିବେ। ତ ଅଧଘଣ୍ଟେ ଅପେକ୍ଷା ପରେ ଟୁଟୁ ଭାଇ ପହଞ୍ଚି ଯାଇଥିଲେ। ଦେଖନ୍ତୁ, ବହୁତ ପଞ୍ଚୁଆଲିଟି ଲୋକ, ଗାଡି ବୁଲେଇ ଦେଲେ। ଆଉ ଚାଲ ଆମେ ଯିବା ବର୍ତ୍ତମାନ ବ୍ଲଗ କରିବା ପାଇଁ। ତ ଆମେ ସେଣ୍ଟ୍ରାଲ ସ୍କୁଲ ବାହାରିକି ଚାଲିଲୁ। ମୋ ସହିତ ବବଲୁ, ଟୁଟୁ ଭାଇ ସମସ୍ତେ ଆମେ ଚାଲିଲୁ। ପୁରା ଧମାକାଦାର ମସ୍ତି କରିବୁ ରାସ୍ତାରେ। ଆଉ ଆଜି ବ୍ଲଗ ପୁରା ଜବରଦସ୍ତ ହବ ଆଉ ରିଲ୍ସ ବି ଶହେ ଶହେରେ ଖେଳ ହବ। ଆଜି ପୁରା ଖେଲା হবে ଶହେ ଶହେର। ତ ବର୍ତ୍ତମାନ ଆମେ ସିଦ୍ଧିବିନାୟକ ମନ୍ଦିର ପାଖାପାଖି ଧରିଲେଣି। ଏହା କଣ ଭାଇ, ଈଶାନେଶ୍ୱର ମନ୍ଦିର ନା? ତା ଆଗକୁ ଜୟଶ୍ରୀ ମେଡିକାଲ ବି ଅଛି, ଦେଖିପାରୁଥିବେ। ଆମେ
କୋଉଠି ଯିବା ବେ?
ଯେଇଠି କହିବ ସେଇଠିକି ଯିବା, ତମେ ଯେଇଠି କହିବ। ତ ଏଇଟା ଈଶାନେଶ୍ୱର ମନ୍ଦିର, ଖୁବ ସୁନ୍ଦର ଭିଉ ଲାଗୁଛି। ୟାପରେ ଆମେ ITI।
ସୋମବାର କାଳୀ ମନ୍ଦିର ଭିଡ ଥିବ ନା?
ଆପଣ ଦେଖୁଥିବେ ITI ଛକ। ITI ଛକରେ ବହୁତ ବଢିଆ ବ୍ୟବସ୍ଥା କରାହେଇଥିଲା। ଚାଲ, ଆଉ ଗୋଟେ କେଇଠି ଗୋଟେ ଭଲ ଜାଗାକୁ ଚାଲ, ଯେଇଠି ଛାଇ ବି ହବ, ସବୁ କିଛି ହବ, ଗୋଟେ ମଜା ଆସିବ ନା ଆଉ। ତାପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ITI ବାହାରିକି ଚାଲିଲୁ। ଇଣ୍ଡିଆନ ଆଜି ଲାଷ୍ଟ ଗାଁ ମେଳାର ରିଲ୍ସ ଏଇଠି ବାଡେଇବା ନା?
ତାରି ଭିତରେ ପଡିଯାଏ।
ତାରି ଭିତରେ।
ଲୋକ କହିବେ ଏଟା କାଠୁ ପଳେଇ ଆଇଛନ୍ତି, ଏଇଟା କଣ?
ଏକ୍ସପୋ ଆଜି ଲାଷ୍ଟ। ଦେଖୁଥିବେ ଲକ୍ଷ୍ମୀ ନାରାୟଣ ମନ୍ଦିର, ଲ କଲେଜ ଅଛି, ଲ କଲେଜ, ବାଲେଶ୍ୱର ଲ କଲେଜ। ତ ଯିଏ ପଢିବ ଏଠିକି ଆସିପାରିବେ। ଆଜି ରାସ୍ତାରେ ପୁରା ଧମାକାଦାର ଭିଡ ବି ଅଛି। PNB new branch ଖୋଲିଛି ଜାଇକା ଇଣ୍ଟରନ୍ୟାସନାଲ ପାଖରେ।
ତାପରେ ଆମ ସେଲିବ୍ରେସନ।
ହଁ, ଭଲ ଗୋଟେ କଲେଜ ମଣ୍ଡପ ବି ଅଛି ଜାଇକା ପାଖରେ।
ନା, ଆମର ଇଞ୍ଚୁଡିରେ ଯିବା କହୁଛ, ଇଞ୍ଚୁଡିର କିଛି ନାହିଁ।
କିଛି ନାହିଁ।
ମହାତ୍ମା ଗାନ୍ଧୀ ତା ନାକ ଭାଙ୍ଗି ଦେଇଛନ୍ତି, ବାଁସୁଡି ମୂଲ୍ୟ ପୁଣି ମହାତ୍ମା ଗାନ୍ଧୀ କହିଛନ୍ତି।
ସତ ନା?
ତାଙ୍କ ସେ ପାଚେରୀର ଇଟା ନାହିଁ, ଇଟା ଉଠି ନେଇଛନ୍ତି, ଖାଲି ଗେଟ ର ଅଛି, ଫାଳେ ଗେଟ୍ ଅଛି, ଆଉ ଫାଳେ ଗେଟ୍ ନାହିଁ।
ଆରେ ୟାର।
ଭୟଙ୍କର ସିଷ୍ଟମ ସେଠି ପୁରା।
ତ ଆମେ ବର୍ତ୍ତମାନ କୁରୁଡା ବ୍ରିଜ କୁ ଉଠିଲୁ। କୁରୁଡା ବ୍ରିଜ ବହୁତ ସୁନ୍ଦର ବି ଦେଖାଯାଉଛି। ଗଲା ଏଇଠି ହସ୍ପିଟାଲ ଅଛି, ଶିଶୁ। କୁରୁଡା ବ୍ରିଜ ହେଇଗଲେ ପାହାଡ ବି ଦେଖାଯାଉଛି, ବହୁତ ସୁନ୍ଦର ପାହାଡ। ଲେ ବେଟା, ପାହାଡ ପୁରା ଧମାକାଦାର ଦେଖାଯାଉଛି। ଏଇ ବହିଟା ଚଢିଗଲା। ଚାଲୁଛ ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଭାରତ ପେଟ୍ରୋଲ ପମ୍ପ।
ବାଲେଶ୍ୱରକୁ
ତ ଏଇଟା welcome to Baleswar and ଆଉ ସେପଟକୁ ଆସିଲେ ଦେଇଛି ଆଜ୍ଞା। ଆପାର୍ଟମେଣ୍ଟ ନବା ପାଇଁ ଚାହିଁବ ତ ଏଠି ନେଇପାରିବ, ଆର କେ ଜେନାର ଆପାର୍ଟମେଣ୍ଟ। ପହଞ୍ଚି ଯାଇଥିଲୁ କୁରୁଡା ଛକରେ। କୁରୁଡାର ମନ୍ଦିରଟା ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି।
ଅଖଣ୍ଡଳମଣି।
ହିଡେନ ପ୍ଲେସ କୁ ଯିବୁ କୁରୁଡା ଭିତରେ, ସେଇଟା କି ମା କାଳୀ ମନ୍ଦିର କୁହନ୍ତି।
ନସି ପାର୍କ ଯିବା ବା।
ନସି ପାର୍କ ଯିବା, ଓକେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ନସିକ ପାର୍କ ପାଖରେ। ତ ଆମେ ଆସି ପହଞ୍ଚି ଯାଇଥିଲୁ ନସିକ ପାର୍କ ପାଖରେ। ବବଲୁ, ମୁଁ, ମାଧବ ଭାଇ।
ଆସିଥିଲି ଆକ୍ଚୁଆଲି କାଲି ହଠାତ୍ କି ରାତି 12ଟାରେ ଆସିଥିଲି ହସ୍ପିଟାଲ କେସ୍ରେ, ତ ରାଜୀବ ସହ, କାହିଁକିନା ତା ମିସେସ୍ର ଡେଲିଭରି ଥିଲା, ସେଇପାଇଁ ତାକୁ ନେଇକି ଆସିଥିଲୁ ରାତିରେ। ତ ଶୋଇଲି, ରାତି 4ଟା ହେଇଗଲା। ତ ବହୁତ ବି ଅନିଦ୍ରା ବି ଫିଲ୍ ହେଉଛି। ତ ମୁଁ କିଛି ସଜ ବି ନେଇ ଆସିନଥିଲି କି ଯେମିତିକି ଗ୍ଲାସ୍ ଆଣିନି, ସବୁ କିଛି ଆଣିନି। ତ ଏଇ ବେନିୟନଟା ଆକ୍ଚୁଆଲି ଥିଲା ମୋ ବାଲେଶ୍ୱର ରୁମ୍ରେ, ତ ଏଇଟା ପିନ୍ଧିକି ଡାଇରେକ୍ଟ ପଳେଇ ଆସିଛି। ତ ଦେଖିବା ଏଇ ରୁମ୍ରେ ଏଇ ଡ୍ରେସ୍ରେ ଆଜି ଚଳେଇଦେବା ବ୍ଲଗ୍ଟା ଆଉ। କିନ୍ତୁ ବବଲୁ ତ ହ୍ୟାଣ୍ଡସମ୍ ଗେଟଅପ୍ରେ ଆସିଛି। ଆଉ ଆଜି ବବଲୁ ପୁରା ଅନ୍ଧାର କରିକି ରିଲ୍ କରିବ।
ଅନ୍ଧାର ହେଇଯାଇଛି।
ଆଉ ମାଧବ ଭାଇ ପୁରା ଗେଟଅପ୍ରେ ଅଛନ୍ତି, ତାଙ୍କୁ ତ କେହି ସମ୍ଭାଳି ପାରିବେନି। ସିଏ ଆଜି ଘାଣ୍ଟିବ ମାର୍କେଟ।
ସକାଳୁ ମାନେ ଠିକ ମାନେ ଭଜନ ଶୁଣେ ସେ ସକାଳୁ ଉଠି ପଡିକି ରିଲ୍ସ ବାଜୁଛନ୍ତି, କିଏ ଗୀତଟା ବାଜୁଛନ୍ତି, କେହି ନା କିଛି ରିଲ୍ସ କରିବେ।
ପୁରା ରିଲ୍ସ ପାଗଳ ହେଇକି ଆଇଛନ୍ତି।
ପୁରା ମୁଖସ୍ତ କରିକି ଆଇଛନ୍ତି ଗୀତ।
ଚାଲନ୍ତୁ ଦେଖିବା କେମିତି କଣ ରିଲ୍ସ କରୁଛନ୍ତି, କେମିତି ଘାଣ୍ଟୁଛନ୍ତି ଏରିଆ। ପାରୁଥିବେ ନସିକ ବିଜନେସ୍ ପାର୍କରେ ଆମେ ଏଣ୍ଟ୍ରି କରିଯାଇଥିଲୁ। ଟୋଟୋ ଭାଇ ଆଗରେ ଚାଲିଛି ପୁରା ଜବରଦସ୍ତ। ଆଉ ଆଜି ଖରା ଏତେ ଜୋର ହେଇଛି ଯେ ପୁରା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି।
ଆଜି ଖରା ହେଇଛି।
ଦେଖନ୍ତୁ, ଗେଟ୍ ନମ୍ବର 3ରେ ଆମେ ଏଣ୍ଟ୍ରି କଲୁ। ତ ୟା ଭିତରକୁ ପ୍ରବେଶ କରିବୁ ଆଉ ରିଲ୍ସ ବି ବାଡ଼ିବୁ। ଦେଖନ୍ତୁ ପାର୍କଟା କେତେ ସୁନ୍ଦର ଲାଗୁଛି। ତ ୟା ଭିତରେ ଦେଖନ୍ତୁ ଫୁଲ ଇଟିସି ବହୁତ ସୁନ୍ଦର ହେଇଛି। ଗୋଟେ ଗୋଟେ ଜୁମ୍ କରିକି ବି ଦେଖିବେ ଆପଣ। ମୁଁ ଦେଖୁଛି ନସି ପାର୍କରେ କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ସୂର୍ଯ୍ୟମୁଖୀ ଡିଜାଇନରେ ଫୁଲଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ସେଠି ବି ଗାର୍ଡେନରେ କାମ କରୁଛନ୍ତି କାମ କରିବା ଲୋକ। ତ ଏ ବି ଦେଖିପାରୁଥିବେ ଏଠି ଗୋଟେ ରିଲ୍ସ ଭଲ ହୁଏ, ତ ସେଇ ଜାଗା ବି ଆପଣଙ୍କୁ ଆମେ ଦେଖଉଛୁ।
ଖିଆପିଆ ଅଛି, ଖାଦ୍ୟ ସିଷ୍ଟମ ବି ଅଛି ଏଠି, କ୍ୟାଣ୍ଟିନ ଅଛି। ଏଠି ଦୋକାନ ଫୋକାନ ସବୁ ରଖା ହେଇଛି। ବଢିଆ ସିଷ୍ଟମ ସବୁ ରଖିଛନ୍ତି ଏଠି। ଇଏ ହୁଏ ତାଙ୍କର ଫଙ୍କସନ ହୁଏ।
ଦେଖିପାରୁଥିବେ ହଁ ଫଙ୍କସନ ପାଇଁ ବହୁତ ସୁନ୍ଦର ହେଇଛି ଲୋକ ବସିବା ପାଇଁ।
ଏଠି ଲୋକ ବସିକି ଦେଖନ୍ତି। ବଢିଆ ହୁଏ।
ଛିଟିକି ଯାନା ଗରିଆଲୋ ମତେ ତୁ କରେଛୁ।
ଓ ଫେରା ସ୍ୱର୍ଗ।
ଆଜି ହୋ ଦୋସ୍ତ।
ଦେଖୁଥିବେ ଟୁଟୁ ଭାଇଙ୍କ ଆଙ୍କରିଂ ବହୁତ ଜବରଦସ୍ତ ଥିଲା।
ବାପା ଗୋ, ନସି ପାର୍କ ମୁଁ ଆଜି ଆସିଛି। ଖରାରେ ଗାଣ୍ଡି ଫାଟି ଯାଉଛି।
ଖରାରେ ଆଉ ମନ ଲାଗୁନି। ବବଲୁ
ଖରାରେ ଗାଣ୍ଡି ଫାଟି
ମୋ
କିଛି କହ।
ଯାଉଛି।
ଆଡକୁ ଦେଖାଉନି, ମୋର ମୁଣ୍ଡ ଫୁଣ୍ଡ ବୁଲିଲାଣି ନାହିଁ, ଏମିତି ଖରା ହେଇଛି।
ହଉ, ଦେଖୁଥିବେ ବହୁତ ସୁନ୍ଦର ଡିଜାଇନରେ ବି କଟା ହେଇଛି।
କଟା ହେଇଛି ନା ଗଛ କଟା ହେଇଛି?
ଗଛ ହଁ କଟା ହେଇଛି, ଆଉ କଣ ଆଉ କଣ
ପାହାଚ ତ କଟା ହେଇଛି, ମିସ୍ତ୍ରୀ ତ ପାହାଚ କରିଛନ୍ତି, ଗଛଟା କଥା ମୁଁ କହୁଛି, କେତେ ସୁନ୍ଦର ଭାବରେ କଟା ହେଇଛି ଏଟା ଦୁବ।
ଭଲ କରିଛନ୍ତି ରାତିରେ ମାନେ ତାଙ୍କ ପ୍ରୋଗ୍ରାମ।
ଦେଖୁଛି। ଦେଖନ୍ତୁ ତାଙ୍କ ଷ୍ଟେଜ ପାଖରେ ଅତି ସୁନ୍ଦର ବନେଇବା ପାଇଁ ଫୁଲ ବି ବହୁତ ସୁନ୍ଦର ହେଇଛି।
ଇଏ ହଉଛି ସଦା ବିହାରୀ, ଇଏ ଫୁଲ ନାଁ କିଛି ମୁଁ ଜାଣେନି। ତାପରେ ସେପଟେ ବହୁତ ପ୍ରକାର, ସେ ତ ଗୋଟେ ଫୁଲ ନାଗିଛି ଆଉ ସବୁ।
ସୂର୍ଯ୍ୟମୁଖୀ କପି ରାଇଟ ବି ଅଛି। ଆର ପଟେ ବି ବହୁତ ସୁନ୍ଦର ସଜାଯାଇଛି।
ସୂର୍ଯ୍ୟମୁଖୀ କପି ହେଇଛି।
ହଁ, ତ ଆପଣ ଦେଖିପାରୁଥିବେ ନସିକ ପାର୍କ ବହୁତ ସୁନ୍ଦର।
କାହିଁକି ନା ଆପଣ
ଆପଣ ଅନ୍ଧ ନୁହନ୍ତି ନାଇଁ କିଛି କହିଲୁ ଦର୍ଶକ ରାଗିଯିବେ, ଖଞ୍ଜ ଫଟ କରିଦେବେ।
ଏଇଠି ଗୋଟେ ଇଏ ଗୋଟେ ମାରା ହେଇଛି, ସାଇନ ବୋର୍ଡ ମାରା ହେଇଛି, ନବୀନ ପଟ୍ଟନାୟକ ସାଇନ ଦେଖନ୍ତୁ ଆଗକୁ।
ହେ ଚିଟିକି ଯା ନାଗ।
ଆମ ସେଟା ଚିଫ ମିନିଷ୍ଟର ନା ନବୀନ ପଟ୍ଟନାୟକ ଥିଲେ ନା।
ତ ଇଏ ବହୁତ
ଚିଫ ମିନିଷ୍ଟର ଏଇଠି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ
ଓ ସରି,
ହଁ
ନା।
ନା ମୁଁ ମନକୁ ଭଲ ପାଏ ନା।
ମନକୁ ବହୁତ ଭଲ ପାଅ ଆଉ ସେଇଥିପାଇଁ।
ୟା ଭିତରେ
ଦେଖୁଥିବେ ଗାର୍ଡେନ ଟା ବହୁତ ସୁନ୍ଦର ବି ହେଇଛି, ଡିଜାଇନ ବି କଟା ହେଇଛି। ଜୁମ୍ କରିକି ଦେଖୁଛି, ଦେଖନ୍ତୁ ବହୁତ ମେହନତ କରି ଡିଜାଇନ କଟା ହେଇଛି।
ଏଇଟା ବାଦାମ ଲଗେଇ ଦେଇଛି।
ୟା ଭିତରେ ସ୍ପା ଫା ସବୁ ଅଛି।
ଗଛଟା ବହୁତ ସୁନ୍ଦର।
ସେ ଆସିକି ଖରା
ନା ପଳେଇ ଚାଲ, ବହୁତ ଖରା ହଉଛି ଆକ୍ଚୁଆଲି ଆଜି। ତ ଟୁଟୁ ଭାଇ ସେ ପାଇଁ ପୁରା ମୁହଁରେ କପଡା ପକେଇକି ଚାଲିଲାନି ମୁଣ୍ଡରେ।
ଗାଣ୍ଡି ଫାଟିକି ଧୂଆଁ ହେଇଯାଉଛି ଆମେ।
ତ ଆଜିର ଇଏ ଥିଲା ନସିକ ପାର୍କର ଭ୍ୟୁ। ଆପଣମାନଙ୍କୁ ଦେଖିଲୁ ବହୁତ ଖୁସି ଲାଗିଥିବ ବି। ଆମକୁ ତ ବହୁତ ଖୁସି ଲାଗିଛି, ଆପଣଙ୍କୁ ବି ତ ଖୁସି ଲାଗିଥିବ ଯଦି କମେଣ୍ଟରେ ନିହାତି ଜଣାଇବେ।
ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ ନସି ପାର୍କରେ ଆମର ଏକ୍ସପୋ ବସେ, ଏକ୍ସପୋ ମେଳା ବସେ। ତ ଏ ବର୍ଷ ନୂଆ ବୋଧେ ଏଇଠି ବସିଲା ଫାଷ୍ଟ ଟାଇମ୍ ପାଇଁ, କାରଣ ପ୍ରତ୍ୟେକ ବର୍ଷ ବସେ ଆମ ITI ଫିଲ୍ଡରେ। ଏ ବର୍ଷ ଏକ୍ସପୋ ମେଳାଟା ଆସିକି ଏଇଠି ନସି ପାର୍କରେ ନସି ପାର୍କରେ ହେଲା।
ନସିକ ପାର୍କରେ ଥିଲା।
ତ ମୁଁ ବି ଆସିପାରିଲିନି ବୁଲିବା ପାଇଁ, ଆଉ ମୋର ସହିତ ସୁଇମିଂ ଟ୍ରେନିଂ ଚାଲିଥିଲା। ତ ଏମିତି ଆଉ କଣ କହିବି, ଆପଣମାନେ ବି ଆସନ୍ତୁ ଜାଗାକୁ।
ଆସନ୍ତୁ ଆଉ ପୁରା ଭରପୁର ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା, ଆଜି ଆଉ ଗୋଟେ ନୂଆ ପ୍ଲେସ୍ ଦେଖିବା ଆପଣଙ୍କୁ, ବ୍ଲୁ ଲେକ୍, ତାର ମଜା ବି ନେବା।
ଆମର ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମକୁ ଖର୍ଚ୍ଚ କରିବା ପାଇଁ ପଡିଲା, 60 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡିଲା। କାହିଁକିନା ଏଇ କେବୁଲଟା ଦେଖିପାରୁଥିବେ, ଏଇ କେବୁଲଟା ଆମେ ଛାଡି ଦେଇଥିଲୁ ପାୱାର ବ୍ୟାଙ୍କ ସେ କନେକ୍ସନ ପାଇଁ। ଛାଡ, ଯାହା ଖର୍ଚ୍ଚ ହେଲା ହେଲା, ଆଉ ନହେଲେ ଆମେ ବିନ୍ଦାସରେ ଏନ୍ଜୟ କରିପାରିଥାନ୍ତୁ। ମନ ବହୁତ ଦୁଃଖ ହେଇଗଲା, କାହିଁକିନା ମୋବାଇଲରେ ଚାର୍ଜ ବି ନଥିଲା। ତ ସେଥିପାଇଁ ବବଲୁ ମୁକି ଚାଲିଲେ। ତ ବବଲୁ ତା ଏକ୍ସପ୍ରେସନ ଟା ଦେଖିପାରୁଥିବେ ଖରାରେ କେଭଳିଆ। ହଉ ଚାଲ ବବଲୁ, ଏବେ ଆମେ ପୁରା ମସ୍ତି ଏନ୍ଜୟ କରିବା, କାହିଁକି ନା ଆମର ଭୟ ନାହିଁ, ଚାର୍ଜ ପାଇଁ ଟେନସନ ନାହିଁ। ପୁରା 4 ଦିନର ବ୍ୟାକଅପ୍ ମୋ ପାଖରେ ଅଲରେଡି ଅଛି।
ଚାଲ ଯିବା।
ଏଇଭଳିଆ ତିନିଟା ଅଛି ପାୱାର ବ୍ୟାଙ୍କ।
ଆମର ଏବେ ଯିବା କୋଉଠି?
ଏବେ ଆମେ ଯିବା ବ୍ଲୁ ଲେକ୍ ଯିବା।
ବର୍ତ୍ତମାନ ଆମେ ବ୍ଲୁ ଲେକ୍ ଯିବା। ତ ସେଠି ରିଲ୍ସ କିଛି କରିବା।
ବ୍ଲୁ ଲେକ୍ ଯିବା। ହଁ।
ଏଥର ଏପଟ ଜାଗାକୁ ଯିବା, ଏଇ ଯୋଉ ଆକାଶୀ ଗଛ, ଯୋଉ ଛାଇ ଜାଗାଟା ଦେଖି।
ହଁ, ଛାଇ ଜାଗା ଦେଖି ଯିବା ଆଉ ଆପଣଙ୍କୁ ପୁରା ଭିଉ ବି ଦେଖିବା, ଆପଣ ପୁରା ମଜା ବି ନେବେ ସେଇଥିରେ। ତ ଆମେ ପାୱାର ବ୍ୟାଙ୍କ କିଣି ପୁଣି ଚାଲିଲୁ ବ୍ଲୁ ଲେକ୍ ରୋଡ ରେ। ତ ଏଇ ରେମୁଣା ରୋଡ ପାରି ଯାଉଛେ। ତ ଏଇଠି ଡାଇରୀ ଫାର୍ମିଂ ବି ଅଛି, ଦେଖିପାରୁଥିବେ ଆପଣ। ଏଠି ସବୁ ପ୍ରକାର ଚିଆଁ ଇଟିସି ସବୁ ମିଳେ। ଆମେ ଆସି ପହଞ୍ଚି ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ରୋଡ ରେ। ତ ଆପଣ ଦେଖିପାରୁଥିବେ ପୁରା ପ୍ରିଭ୍ୟୁ ଟା। ଆଉ ନେକ୍ସଟ ବ୍ଲଗ ରେ ଆମେ ଦେଖିବୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ପୁରା ବୁଲିବୁ, ସମ୍ପୂର୍ଣ୍ଣ ଦେଖିବୁ ଆପଣଙ୍କ ମନକୁ। ମୁଁ ଏଇ ରୁଟ ରେ ଆପଣଙ୍କୁ ଦେଖିବି ଯୋଉ ଆମର ଏଫଏମ ୟୁନିଭର୍ସିଟି ତ ଆଗକୁ ପଡିବ। ଆମ ସହ ଭିଡିଓରେ ବନେଇ ରୁହନ୍ତୁ। ତ ଦେଖିବା ବହୁତ ଧମାକାଦାର।
ଏଇଟା ଆମ ଡିପ୍ଲୋମା କଲେଜ।
ଏଇଟା ହେଲା ଡିପ୍ଲୋମା କଲେଜ।
ଆମ ଗାଁ ପିଲା ଗୋଟେ ପାଠ ପଢେ ଏଠି।
ମୂଷା ପଡେ ଆଉ।
ମୂଷା ତା ନାତି।
ମୂଷା ନାତି, ମୂଷା ନାତି ଏଇଠି ପଢେ। କହିବନି ଆମକୁ ରାଜା ତ।
ହଁ।
ରାଜା ଏଇଠି ପଢେ। ଚାଲନ୍ତୁ ଆଗକୁ। ତ ଆପଣ ଦେଖିପାରୁଥିବେ ଏଇ ରୋଡ ଟା ହେଲା ଯୋଉ ଆମର ବ୍ଲୁ ଲେକ୍ ରୁ, ବଟ ଏଇଠି ବହୁତ ସୁନ୍ଦର ସୁନ୍ଦର ଆକର୍ଷଣ ଜିନିଷ ବି ଅଛି, ଯେମିତି କି ଇମାମି ମନ୍ଦିର ଆଗକୁ ପଡିବ। ତ ଆମେ ଆପଣଙ୍କୁ ଦେଖିବୁ।
ଏଇ ତ ଆଗରେ ଆଗକୁ ପଡିବ।
ପାଖାପାଖି ଆମେ ପହଞ୍ଚି ଗଲୁଣି।
Paper mill.
Paper mill ବି ଅଛି। ତ ଫାଇନାଲି ଆମେ ପହଞ୍ଚି ଗଲୁ ଇମାମି ମନ୍ଦିର ପାଖରେ। ମନ୍ଦିରଟି ବି ଆପଣଙ୍କୁ ବୁଲେଇ କ୍ୟାମେରାରେ ଦେଖିବୁ। ଆଉ ଦିନେ ଆସିବୁ, ପୁରା ଇମାମି ମନ୍ଦିରର ଭିଉ ଆଉ ମଜାମସ୍ତି ବି କରିବୁ। ତ ଇଏ ଥିଲା ଇମାମି ମନ୍ଦିରର ରୋଡ ସାଇଡ ଭିଉ, ଦେଖିପାରୁଥିବେ ବହୁତ ସୁନ୍ଦର।
ଏବେ ଏପଟ ହଉଛି ଆମ ପେପର ମିଲ୍ ଗୁଡା।
ପେପର ମିଲ୍ କୁ ରାସ୍ତା ଏଇଟା ବ୍ଲୁ ଲେକ୍। ତ ଏଇଟା ହେଲା ମ୍ୟୁନିସିପାଲିଟି ଏରିଆ ଷ୍ଟାର୍ଟ ହେଇଯାଏ ରେମୁଣା। ତ ହୋର୍ଡିଂ ରେ ବି ଆପଣ ଦେଖିପାରୁଥିବେ, welcome to Remuna ଦେଖିଥିବେ, ଦେଖିପାରୁଥିବେ। ତ ଏଇ ଯୋଉ ରୋଡ ଟା ଆକ୍ଚୁଆଲି ତ ସେ ବାଟକୁ ଗଲେ ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ଏଇଠୁ ପାଖରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଯାଉଛି। ତ ପାହାଡ ବି ଆଗକୁ ଦେଖାଯାଉଛି। ଆପଣ ମାନେ ଦେଖିପାରୁଥିବେ ବ୍ଲୁ ଲେକ୍ ପାଖାପାଖି ଆମେ ପହଞ୍ଚିଯିବୁ, କାହିଁକି ନା ପାହାଡ ଏରିଆ ଆସିଲା। ପାହାଡ ଦେଖାଯାଉଛି।
ସେପଟେ
ଲେ ବେଟା ବଡ ପାହାଡ, ଭାରି ସୁନ୍ଦର।
ତୁ ଯଦି ଆଜି ସକାଳେ ଆସିଲୁ କହିଲୁ
ମୁଁ ଯୋଉ ଆପଣଙ୍କୁ କହୁଥିଲି ବିଶେଷ ଆକର୍ଷଣୀୟ ଯୋଉ ରହିଛି ରୋଡ ସାଇଡ ରେ ଏଫଏମ ୟୁନିଭର୍ସିଟି, ତ ଆମେ ନଜଦିକ ପହଞ୍ଚିଗଲୁ। ଦେଖନ୍ତୁ, କଲେଜ ପହଞ୍ଚିବା ତ ସୁନ୍ଦରୀ ଦର୍ଶନ ମିଳିବ, ଆଉ କଣ, ଏଇଟା ତ ଜାଣିବା କଥା। ତ ଚାଲନ୍ତୁ ଦେଖିବା କଲେଜ। ତ ଏଇଠି କିଛି ଦିନ ପରେ
କିଛି ଦିନ ପୂର୍ବରୁ
କିଛି ଦିନ ପୂର୍ବରୁ ଦ୍ରୌପଦୀ ମୁର୍ମୁ ଆସିଥିଲେ, ଆମର ପ୍ରେସିଡେଣ୍ଟ ଅଛନ୍ତି।
ମହାମହିମ ରାଷ୍ଟ୍ରପତି ଏଇଠିକି ଆସିଥିଲେ।
ଏଇଠି ଖଞ୍ଜପଟ କରିବା ପାଇଁ ଆସିଥିଲେ।
ଇଏ ହଉଛି
ଇଏ ହଉଛି ଏଫଏମ ୟୁନିଭର୍ସିଟି। ଆମ ଭିଡିଓ ମଝିରେ ପିକଅପ୍ ଆସି ମୁଣ୍ଡ ପୁରେଇକି ଟିକେ ଗଡବଡ କରିଦେଇଥିଲା, ତ ତଥାପି ଆପଣଙ୍କୁ ଆମେ ଦେଖିବୁ। ଏଇ ଦେଖିପାରୁଥିବେ, ଏଇଟା ହେଲା ଏଫଏମ ୟୁନିଭର୍ସିଟି, ବହୁତ ସୁନ୍ଦର ଦେଖାଯାଉଛି। ଫକୀରମୋହନ ଭାଇ ଠିଆ ହେଇଛନ୍ତି।
ତୁମ ମଉସା।
ତ ୟା ପରେ ଚାଲନ୍ତୁ ଯିବା ବ୍ଲୁ। ତ ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ସୁନ୍ଦର ଲାଗୁଛି। ତ ଏହା ଥିଲା ବ୍ଲୁ ଲେକ୍ ନଜଦିକ। ତ ଯୋଉ ଆମେ ବ୍ଲୁ ଲେକ୍ ଘୁରି ପକଉଥିଲୁ, ତ ଏଇଟା ଥିଲା ସେଇ ବ୍ଲୁ ଲେକ୍ ଏରିଆ। ତ ଆପଣ ଦେଖିପାରୁଥିବେ ଆମେ ଭିତରେ ଏଣ୍ଟ୍ରି କରୁଛୁ ବ୍ଲୁ ଲେକ୍ ଭିତରେ।
କାଟା ହଉଛି ସେଠି ପଚାର।
ତ ଏଠି ସବୁ ଆକ୍ଚୁଆଲି ଖୋଳା ହଉଥାଏ।
କାଟା ହଉଛି।
ତ ଏଠି ନନା ଆସିକି ବନ୍ଦ କରିଦେଇଛନ୍ତି। ଏ ହେଉଛି ବ୍ଲୁ ଲେକ୍ ର ଦୃଶ୍ୟ। ତ ଆପଣ ଦେଖିପାରୁଥିବେ, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ପାହାଡ ବହୁତ ସୁନ୍ଦର ଦେଖାଯାଉଛି।
କିନ୍ତୁ ପାଖକୁ ଗଲେ ଅତି ସୁନ୍ଦର ଦେଖାଯାଉଛି।
ପାଖକୁ ଗଲେ କୁହନି, ବହୁତ ସୁନ୍ଦର ଦେଖ, ଅତି ସୁନ୍ଦର। ତ ଆମେ ବର୍ତ୍ତମାନ ପହଞ୍ଚି ଗଲୁ ଖଞ୍ଜପଟ ରୋଡରେ।
ଦେଖିପାରୁଥିବେ କି।
ଏହା ଥିଲା ବ୍ଲୁ ଲେକ୍, ପାହାଡ ମଝିରେ ପାଣି ଆଉ ଗୋଟେ ଦୀପ। ଦେଖିପାରୁଥିବେ, ଏଠି ଲୋକମାନେ ଆସିକି ଫିଷ୍ଟ କରିକି ବି ଖାଆନ୍ତି।
ଆମେ ଏଇଠି ଫିଷ୍ଟ ଖାଇଛୁ।
ଆମେ ବି ଏଇଠି ଫିଷ୍ଟ କରିକି ଥରେ ଖାଇଥିଲୁ। ଆଉ ଏଇଟା ବ୍ଲୁ ଲେକ୍ କାହିଁକି, ମଝିରେ ଗୋଟେ ଦେଖ ଦୀପ ଭଳିଆ ଅଛି। ତ ସେଇ ଦୀପ ଚାରି ପାଖେ ହିଁ ଖାଲି ପାଣି ଆଉ ମଝିରେ ଅଛି ସେଇ ପାହାଡଟା।
ପାଖକୁ ଯାଉନି, ପାଖକୁ ଯାଉନି।
ଆଉ ଦେଖ, ବହୁତ ସୁନ୍ଦର ପାଣିଟା ଦେଖାଯାଉଛି, ପୁରା ବ୍ଲୁ ପାଣି ଦେଖ, ରିଏଲ ବ୍ଲୁ। ସେଥିପାଇଁ ଏଇଟା ବ୍ଲୁ ଲେକ୍ ଦିଆହେଇଛି। ତ ଆର ସାଇଡ୍ ବି ରୋଡ ସାଇଡ୍ ଅଛି। ଆଉ ଆକ୍ଚୁଆଲି ଏଇଟା ବହୁତ ଡିପ୍, ବହୁତ ଗହିରା। ତ ଥରେ ଟୁଟୁ ଭାଇ ଭୁଲରେ ପଶି ଆସିଥିଲେ ୟା ଭିତରକୁ, ସେଇଦିନ ପାଖରୁ ଆଉ ପଶନ୍ତିନି। ତ ତାଙ୍କ ପାଖକୁ ପଚାରି ବୁଝିବା ଯେ ଟୁଟୁ ଭାଇଙ୍କ ପାଖରୁ କଣ ରହସ୍ୟ।
ଏଇଟା ବହୁତ ଡିପ୍ ଜାଗାଟା ଏଇଟା, ମାନେ ଏଇଟା ଆଗରୁ ବହୁତ ରହସ୍ୟ ଅଛି ଏଠି।
କୁହ ଟୁଟୁ ଭାଇ।
ମାନେ ଥରେ ୱାନ୍ସ ଟାଇମ ଏଇଠି ଆମର ମୟୂରଭଞ୍ଜ ପିଲା ବି ଏଠି ଦି ଜଣ ବୁଡିକି ଏକ୍ସପାର୍ଟ କରିଥିଲେ। ଆଉ ମୁଁ ଆସିଥିଲି ଥରେ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ, ସେଇପଟେ ରୁଟକୁ ଆସିଥିଲି, ସେଇପଟେ ଜାଗାଟା ଦେଖା।
ଦେଖିପାରୁଥିବେ ଯେଉଁ ରୋଡଟା।
ପୁରା ସେଇ ମେନ୍ ରୁଟ୍ ପାଖରେ ଆମେ ଗାଧଉଥିଲେ। ବଟ୍ ମୋର ଏକ୍ସପେକ୍ଟେଡ ନଥିଲା ଯେ ଏତେ ଗହିରା ବୋଲି। ବଟ୍ ମୁଁ ପାଣି ପିଇ ଯାଇଥିଲି, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଥିଲା ଭାଇ ସେଥିର। ତ ଯୋଉମାନେ ବି ପହଁରା ଅତି ଏକ୍ସପର୍ଟ ଅଛନ୍ତି, ସେମାନେ ଗାଧୋଇବା ପାଇଁ ଓହ୍ଲିବେ, ମାନେ ଭୁଲ କେଦିନ ଓହ୍ଲିବେନି ଏ ଜାଗାର। ଆଉ ବହୁତ ଭୟାନକ ୟା ପାଖାପାଖି, ମଝି ପାଖାପାଖି ଧରିଗଲେ ମୁଁ ଭାବୁଛି ତ ବଞ୍ଚିବା ବଡ କଷ୍ଟ ହେଇଯାଏ, କାହିଁକିନା କିଛି ତ ଅଛି ୟା ଭିତରେ, ଯାହାକି ଲୋକମାନେ କୁହନ୍ତି ବି, ଆମେ ଶୁଣିଛେ ବି। ଯାହା ବି ହଉ, ଜାଗାଟା ବହୁତ ଭଲ ଲାଗେ।
ତ ପାଣି ଭିତରେ ତ ଜୀବଜନ୍ତୁ ଅଛନ୍ତି। ଆଉ ସେଠି ଦେଖିଥିବେ ଗେଣ୍ଡାଳିଆ ପହଁରୁଛି, ପହଁରିକି ପୁରା ମାଛ ଖାଉଛି, ପାଣି କୁଆ ପୁରା ମଜା ନଉଛି ସେ। ଆମେ ବି ମଜା ନବା ଏବେ, ଆମର ଷ୍ଟାର୍ଟ ହେଇଯିବ। ତ ବବଲୁ ଆକ୍ଚୁଆଲି ପ୍ଲେସ୍ ଖୋଜୁଛି ଯେ କୋଉ ଜାଗାରେ ହେଇପାରିବ ରିଲ୍ସଟା, ସେ ପାଇଁ ସେ ତାର ଡାଇରେକ୍ସନ ଚଲେଇଛି।
ଏମିତି ଗରମ ହେଇଛି, କୁକୁରଟା ଗାଧୋଇ ପାରୁନି।
ସେମାନେ
ତ ଦେଖନ୍ତୁ, କୁକୁର ବି ଗାଧୋଇବା ପାଇଁ ପଳେଇଛି ପାଣିରେ। ତାହେଲେ ଗରମଟା କେ ଭଳିଆ ହେଇଥିବ ଆପଣ ଜାଣିପାରୁଥିବେ।
ମାନେ ଏତେ ଗରମ।
ସେ ଦେଖନ୍ତୁ, କୁକୁର କେ ଭଳିଆ ପାଣି ପିଉଛି। କୁକୁର ବି ଆକ୍ଚୁଆଲି ଆଉ ସମ୍ଭାଳି ପାରୁନି ଗରମ, ଭୟଙ୍କର ଗରମ ହଉଛି। କିନ୍ତୁ ଯେହେତୁ ଏଠି ପୁରା ଗୋଟେ ହ୍ରଦଟା ଅଛି, ତ ପାଣି ବହୁତ ଅଛି, ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି। ନହେଲେ ଆମେ ବି ଏଠି ସର୍ଭାଇଭ କରିବା ମୁସ୍କିଲ ହେଇଥାନ୍ତା, ଏତେ ଗରମ। ତ ଆଉ ଆମେ ଆକ୍ଚୁଆଲି ଯାଇଥାନ୍ତୁ ଭାବୁଥିଲୁ ସେ ଉପରକୁ, କିନ୍ତୁ ସେଠି ଯିବାଟା ପସିବୁଲ ହେଇପାରିବନି। ସେଇଥିପାଇଁ ଆମେ ଏଇ ସାଇଡରେ ହିଁ ରିଲ୍ସଟା ବାଡ଼େଇ ଦେବୁ ଆଉ।
ବବଲୁ।
ତ ଏହାପରେ ଆମର ରିଲ୍ ଷ୍ଟାର୍ଟ ହେଇଯାଇଥିଲା, ଆଜି କାହିଁ ପୃଥିବୀଟା ଲାଗୁଛି ନିଆରା, ସେଇ ଗୀତରେ ଆମେ ରିଲ୍ସ କଲୁ। ଆଉ ଟୁଟୁ ଭାଇ ବି କଲେ, ବହୁତ ସାରା ରିଲ୍ସ ପରେ ଆମେ ପୁଣି ଘରକୁ ରିଟର୍ନ କଲୁ, କାହିଁକିନା ସମୟ ଅନେକ ହେଇଥିଲା। ତ ସେଇ ପାଇଁ ଆମେ ଏ ଜାଗାକୁ ଯୋଉ ଆସିଥିଲୁ, ଏକ ସେଲଫି ନେଲୁ ଲାଇଫରେ ଏକ ରିମେମ୍ବର ବନେଇବା ପାଇଁ। ତ ଏହା ଥିଲା ଆମର ସେଲଫି। ଫାଇନାଲି ଆମେ ବ୍ଲୁ ଲେକ୍ ରୁ ବୁଲା ସରିଲା ପରେ ଗୋଟେ ତରଭୁଜ ଆଣିଥିଲେ। ନାଲିଆ କମ ଅଛି, ଖାଲି ପାବାରିଆ କଥା କହିଲା ସେ ଦୋକାନୀ, କହିଲା ପୁରା ନାଲିଆ ହବ, ଇଏ ହବ, ଦେଖିବାକୁ ଝାପ୍ସା ଝାପ୍ସା ଦେଖାଯାଉଛି। ତ ଦେଖିଥିଲେ, ଆମେ ଆଣିକି ଖାଇବୁ, ଟେଷ୍ଟ ତାପରେ କହିବୁ। ତ ବବଲୁକୁ ପଚାରିବା ସେ ବିଷୟରେ, ଲିଚୁ ଦେଲା ତାକୁ କେମିତି ଲାଗିଲା, କହିଲୁ ବବଲୁ।
ମାନେ ଲୋକମାନେ ବି ଏରକମ ମାରନ୍ତି, ମାନେ ମୁଁ ଜାଣିନଥିଲି। ମାନେ 2 ଟଙ୍କା ଜିନିଷ ପାଇଁ ମୁଁ ତାକୁ ମାଗିନି ଲିଚୁ, ସିଏ ମତେ ଲିଚୁ ଦେଲା। ତା ଦେଇଯିବି ଲିଚୁ, ପଚା ଲିଚୁ ପାଟିର ଦେଖାଯାଏ ଲିଚୁ ଯାକ ଲିଚୁ ଦେଖାଯାଏ, କିନ୍ତୁ ଭିତରେ ପଚା। ମୁଁ ପାଟିରେ ନଗେଇଛି, ଏରକମ ପାଟି ପୁରା ଖରାପ ହେଇଗଲା।
ଦେଇ କହିଲା ଆଉ ଏକ୍ସଟ୍ରା ବି ଦବନି।
ତାକୁ ଦେଲି।
ଲାଷ୍ଟ ବାଧ୍ୟ ହେଇକି ଆମେ ତାକୁ ରିଟର୍ନ ଦେଇଦେଲେ। କହିଲେ ଯଦି ତରଭୁଜ ଖରାପ ପଡିବ ଆଣିକି ଘୁରିଦେବା।
ହଁ।
ଆଉ କିଛି ରିପ୍ଲାଏ ବି ଦେଲାନି, ପଇସା କିନ୍ତୁ ନେଇ ନେଲା ଗାଣ୍ଡି ମାରିକି। ଚାଲ, ଆଜି ଭାଇ ଏଇଭଳିଆ କଷ୍ଟ ହେଇଥିଲା, କଣ କରିବା ଆଉ, ଖାଇବା, ଖାଇକି ଟେଷ୍ଟ କରିକି କହିବା ଆଉ ତରଭୁଜ କେମିତି ଲାଗୁଛି। ଆଉ ଯେଉଁମାନେ ବି ତରଭୁଜ ଖାଇଛନ୍ତି, ତ ସେମାନେ କମେଣ୍ଟରେ ନିଶ୍ଚିତ କହିବ କେମିତି ଟେଷ୍ଟ ଲାଗେ। ମିଠା ଅଛି?
ମିଠା ଅଛି।
ତାହେଲେ ଲେ ବେଟା।
କିନ୍ତୁ ମିଠା ଅଛି ନା, ମିଠା ଅଛି, ବଟ୍ ହୁଁ।
ଜବର ଅଛି ତ? କିନ୍ତୁ ଶଳା ଏଇଟା କେଇ ଟିକେ ମାଲ ରଙ୍ଗ ଲାଗୁଛି, ଢେଙ୍କାନାଳ ନା?
ଏଇଟା ଆମର କୋରିଆ ମାଲ।
ସାଉଥ କୋରିଆ ନା ଆଫଗାନିସ୍ତାନରୁ ନେଇ ଆଇଲା?
ଏଇଠୁ ଆଣିଛି ଯାହା, ମିଠା କମ ଅଛି, କିନ୍ତୁ ଏ ମିଠା ଅଛି କିନ୍ତୁ ନାଲ କମ।
ତ ଠିକ ଅଛି, ଆମେ ବି ଟିକେ ଟେଷ୍ଟ କରିଦବା। ତାପରେ ମୁଁ ବି ଟେଷ୍ଟ କରିଥିଲି, ଟେଷ୍ଟ ଅବଶ୍ୟ ମିଠା ଲାଗିଲା, କିନ୍ତୁ ଗୋଟେ ଗୋଟେ ପାଣିଆ ପାଣିଆ ଲାଗୁଛି।
ଶାନ୍ତି ତଥାପି ମିଠା ଟିକେ ଅଛି। ନାଲ ନାହିଁ, ନାଲ ନାହିଁ, କିନ୍ତୁ ମିଠା।
ଚଳିବ।
ତରଭୁଜ ଏମିତି ଖାଇବେ, ପୁରା ନାଲ ଦେଖ, ପୁରା କଳା ଦେଖିବ ଭାଇ।
ତ ବନ୍ଧୁମାନେ, ଆଜି ଥିଲା ଏହା ବ୍ଲୁ ଲେକ୍ର ଭ୍ୟୁ ଥିଲା। ତ ଆଉ ଆମେ ଏଠି ଆସି ବହୁତ ମଜାମସ୍ତି ବି କଲୁ, ଟୁଟୁ ଭାଇ ୱିଥ୍ ବବଲୁ। ବବଲୁ ବି ଗୋଟେ ଶିଳ ପାଇଲା, ତ ସେଇଟା ନେଇ ରୋଷେଇ ଆମର ହେବ, ବହୁତ ମଜା ବି ନିଆହେବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ବାଏ, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଜଗନ୍ନାଥ।
ଶିଳ।